ଜୁଆ ଖେଳକୁ ବନ୍ଦ କରିବାକୁ ଦାବି କରି କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତବାସୀଙ୍କ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ମାଛଗଡ଼ ପଞ୍ଚାୟତ ଅହେତୁକ ଭାବେ ଜୁଆ ଖେଳ ବୃଦ୍ଧି ପାଇଥିବା ବେଳେ ଘରର ନାବାଳକଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଘରେ ଝଗଡ଼ା କରି ଘରର ସମସ୍ତ ଜିନିଷ ଏବଂ ଧାନ ଚାଉଳ ବିକ୍ରି କରି ଜୁଆ ଖେଳୁଥିବାରୁ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ତେଣୁ ଜୁଆ ଖେଳକୁ ବନ୍ଦ ଦାବିରେ ମାଛଗଡ଼ ପଞ୍ଚାୟତବାସୀଙ୍କ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପଠାଯାଇଥିବା ବେଳେ ତାହାର ଏକ ନକଲ ପାଟଣା ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ପାଟଣା ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।